କଂସ ନିଧନରେ ଝିଅ ହେତି ପ୍ରହତିର ବୈଧବ ଯନ୍ତ୍ରଣାକୁ ସହି ନପାରି ବାପା ଜରାସନ୍ଧ କୃଷ୍ଣ ବଳରାମଙ୍କୁ ନିଧନ କରିବା ପାଇଁ 17 ଥର ଆକ୍ରମଣ କରିଛି ମଥୁରା କଟକକୁ। କିନ୍ତୁ ବାରମ୍ବାର କୃଷ୍ଣ ଜାଣି ଶୁଣି ଏ ଜରାସନ୍ଧକୁ ମୃତ୍ୟୁ ମୁଖରୁ ବଞ୍ଚେଇ ଦିଅନ୍ତି। କାହିଁକି ଜାଣିଛନ୍ତି ଆଜ୍ଞା? ଏହାର ପ୍ରଚ୍ଛଦ ପଟରେ ଗୋଟିଏ ସୁନ୍ଦର କଥାଟି ଅଛି। କାରଣ ଏ ଜରାସନ୍ଧ ଥିଲା ଏକ ପ୍ରକାର ଅମର, ଆର ମୃତ୍ୟୁଭେଦ ଅତ୍ୟନ୍ତ ରହସ୍ୟମୟ ଥିଲା। ଏ ଜରାସନ୍ଧର ଜନ୍ମ ହେଇଥିଲା କେମିତି ଜାଣିଛନ୍ତି? ଦୁଇଟି ମା ଗର୍ଭରୁ ଫାଳିକିଆ ସନ୍ତାନ, ଗୋଟିଏ ମା ଗର୍ଭରୁ ଫାଳେ ଆଉ ଗୋଟିଏ ମା ଗର୍ଭରୁ ଫାଳେ, ଉଭୟଙ୍କୁ ଜରା ନାମ୍ନୀ ଗୋଟିଏ ରାକ୍ଷସୀ ସଂଯୁକ୍ତ କରିଦେବାରୁ ଗୋଟେ ପୂର୍ଣ୍ଣାଙ୍ଗ ଶିଶୁ ଭାବରେ ଜନ୍ମ ନେଇଥିଲା ଜରାସନ୍ଧ। ସନ୍ଧିସ୍ଥଳ ଯୁକ୍ତ ହେଇଥିବାରୁ ତା ନାଁ ଥିଲା ଜରାସନ୍ଧ। ଏବଂ ଗୁରୁ ଚଣ୍ଡ କୌଶିକ ଆଶୀର୍ବାଦ କରି କହିଥିଲେ, ଏ ଜରାସନ୍ଧର ବାପା ହେଉଛନ୍ତି ବୃହଦ୍ରଥ। ଗୁରୁ ଚଣ୍ଡ କୌଶିକ ସେଦିନ ରାଜା ବୃହଦ୍ରଥଙ୍କୁ କହିଥିଲେ, ହେ ରାଜନ, ଏ ପୁଅ ତୁମର ହେବ ମହାପରାକ୍ରମୀ, ଅଜୟ, ଦୁର୍ଜୟ, ଅମର। କାରଣ ଆର ମୃତ୍ୟୁ ସହଜ ନୁହେଁ, କେବଳ ଜଣେ ମାତ୍ର ସଂସାରରେ ଆକୁ ନିହତ କରିପାରିବ। ସେ ଜଣକ କିଏ? ଦିଫାଳ ଶରୀର ସନ୍ଧି ହୋଇବାରୁ ଜୀବନ ଲଭିଲା ସନ୍ତାନ।
ଦିଫାଳ ଶରୀର ସନ୍ଧି ହୋଇବାରୁ ଜୀବନ ଲଭିଲା ସନ୍ତାନ।
ଜରା ଦଇତୋଣେ ନାମ ଦେଲା ଜାଣି, ଜରାସନ୍ଧ ନୃପ ନନ୍ଦନ।
ଆହେ ନୃପବର, ଆହେ ନୃପବର, ହୋଇବ ଏ ପିଲା ଅମର।
ଯେବେ ବୃକୋଦର ସନ୍ଧିକୁ ବଦଳ,
ଯେବେ ବୃକୋଦର ସନ୍ଧିକୁ ବଦଳ,
କଲେ ମରିବ ଏ କୁମର।
ଆହେ ନୃପବର, ଆହେ ନୃପବର, ହୋଇବ ଏ ପିଲା ଅମର।
ଚଣ୍ଡ କୌଶିକ ବରଦାନ ଦେଇଥିଲେ, ହେ ରାଜା ବୃହଦ୍ରଥ, ଏ ପିଲା କେବଳ ଜଣକ ହାତରେ ମରିବ, ସେ ହେଉଛି ଦ୍ୱିତୀୟ ପାଣ୍ଡବ ଭୀମସେନ। ଯେଉଁଦିନ ଭୀମସେନ ୟାର ଶରୀରକୁ ଦି ଫାଳ କରି ବିପରୀତ ଦିଗକୁ ବିଚ୍ଛେଦ କରି ଫୋପାଡ଼ି ଦେବ, ସେଇଦିନ ଏ ପିଲା ମରିବ। ଆଜ୍ଞା, ଏ କଥା କେବଳ ଭଗବାନ କୃଷ୍ଣ ଜାଣିଥିଲେ। ଯେଉଁଥିପାଇଁ ଜରାସନ୍ଧ ମଥୁରାକୁ ବାର ବାର ଆକ୍ରମଣ କଲେ ମଧ୍ୟ କେବେ ବି ତାକୁ ମୃତ୍ୟୁଦଣ୍ଡ ଦେଇନଥିଲେ। ବହୁବାର ବଳରାମଙ୍କ ପାଖରେ ସେ ମୃତ୍ୟୁଦଣ୍ଡ ପାଇବା ଭଳି ଯୋଗ୍ୟ ପରିସ୍ଥିତି ଆସିଥିଲା, କିନ୍ତୁ ଜାଣିଶୁଣି କୃଷ୍ଣ ତାକୁ ମୁକ୍ତି କରିଦିଅନ୍ତି। ଆଉ ମଧ୍ୟ ଗୋଟିଏ କାରଣ ଥିଲା କ'ଣ ନା, ଭୀମସେନ ଦ୍ୱାରା ଏ ଜରାସନ୍ଧ ମଲେ, ଜରାସନ୍ଧ ବନ୍ଦୀ କରି ରଖିଥିବା ରାଜାମାନେ ମୁକ୍ତି ପାଇଲେ ଧର୍ମରାଜ ଯୁଧିଷ୍ଠିର ରାଜଚକ୍ରବର୍ତ୍ତୀ ହେବେ, ରାଜସୂୟ ଯଜ୍ଞ ପୂର୍ଣ୍ଣ କରିବେ। ଏଥିପାଇଁ କୃଷ୍ଣ ଜାଣିଶୁଣି 17 ଥର ପର୍ଯ୍ୟନ୍ତ କ୍ଷମା ଦେଇଥିଲେ ଜରାସନ୍ଧକୁ। ଏହି ବଳରେ ଜରାସନ୍ଧ ତାର ଅସୁରମାନଙ୍କୁ ସାଙ୍ଗରେ ଧରି ଦୈତ୍ୟ ବଳ ସହିତ ବାର ବାର ମଥୁରା ଆକ୍ରମଣ କରି ଯଦୁବଂଶୀଙ୍କୁ ଧ୍ୱଂସ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଲା। ଯାହାଫଳରେ ଯଦୁବଂଶୀମାନେ ତ୍ରାହି ତ୍ରାହି ଡାକିଲେ ଏବଂ ଭଗବାନ କୃଷ୍ଣଙ୍କ ନିକଟରେ ଆତ୍ମନିବେଦନ କରି କହିଲେ, ହେ କୃଷ୍ଣ, ହେ କେଶବ, ତମେ ପରା ଏ ଯଦୁବଂଶର ତ୍ରାଣକର୍ତ୍ତା, ତୁମେ ଥାଉ ଥାଉ ଏ ଜରାସନ୍ଧ କବଳରୁ କ'ଣ ଏ ଯଦୁବଂଶ ରକ୍ଷା ପାଇପାରିବନି? ଏ ଜରାସନ୍ଧ କ'ଣ ଏଇମିତି ଭାବରେ ଥରକୁ ଥର ଆକ୍ରମଣ କରି ଯଦୁବଂଶୀମାନଙ୍କୁ ବିନାଶ କରିବ? ରକ୍ଷା କର ନା ପ୍ରଭୁ, ଦୟା କର ନା, ଦୟା କର ହେ ପ୍ରଭୁ ଦୀନ ତାରଣ।
ଦୟା କର ହେ ପ୍ରଭୁ।
ଯଦୁବଂଶୀମାନଙ୍କର ବିକଳ ପ୍ରାର୍ଥନା ଶୁଣି କୃଷ୍ଣ ଅଡ଼ୁଆରେ ପଡ଼ିଗଲେ। କ'ଣ କଲେ କୃଷ୍ଣ? ଯଦୁବଂଶୀମାନଙ୍କୁ ଉଦ୍ଧାର କଲେ ନା ନାହିଁ?